ବିଶ୍ୱ ମହିଳା ଦିବସ ଅବସରରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ରବିବାର ଦିନ ଏକ ସ୍ନେହ ମିଳନର ଆୟୋଜନ କରାଯାଇଥିଲା। ବଳିଆପଣ୍ଡାସ୍ଥିତ ଈଶ୍ୱରୀୟ ରାଜଯୋଗ ସାଧନ କେନ୍ଦ୍ର ପରିସରରେ ଆୟୋଜିତ ହୋଇଥିବା ମହିଳା ହିଁ ସ୍ୱର୍ଣ୍ଣମ ଭାରତ ନିର୍ମାଣର ପ୍ରକୃତ କର୍ଣ୍ଣଧାର ଶୀର୍ଷକ ଆଲୋଚନା ଚକ୍ରରେ ସ୍ନାୟୁରୋଗ ବିଭାଗର ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମାଙ୍କୁ ଅତୁଳନୀୟା, ବନ୍ଦନୀୟା ଏବଂ ପରମାତ୍ମାଙ୍କର ବିଚିତ୍ର ସୃଷ୍ଟି ଭାବରେ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ଡକ୍ଟର ମଧୁସ୍ମିତା ଦାସ, ବିହାର ସ୍ଥିତ ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, କିଟ୍ସ ବିଶ୍ୱବିଦ୍ୟାଳୟର ଉପଦେଷ୍ଟା ଡକ୍ଟର ଭିକାରୀ ଚରଣ ଗୁରୁ, ରାଜ୍ୟ ସରକାରଙ୍କ କୃଷି ବିଭାଗର ଅତିରିକ୍ତ ସଚିବ ରାମଚନ୍ଦ୍ର ଜେନା, ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅବସରପ୍ରାପ୍ତ ଅଧ୍ୟକ୍ଷା Bishnupriya Jena, professor Sarat Chandra Beura, professor doctor Tamal Patnaik, ଭେଷଜ ବିଶେଷଜ୍ଞ ଡାକ୍ତର ବିଚିତ୍ରାନନ୍ଦ ବେହେରା ଏବଂ ଅସ୍ଥି ଶଲ୍ୟ ବିଶେଷଜ୍ଞ ଡକ୍ଟର ପରେଶ କୁମାର ପଟ୍ଟନାୟକ ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ନାରୀ ସଶକ୍ତିକରଣ ଓ ନାରୀ ଶିକ୍ଷା ଆଦି ସମ୍ପର୍କରେ ବିଶ୍ଳେଷଣାତ୍ମକ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜଯୋଗିନୀ ବ୍ରହ୍ମାକୁମାରୀ ଚକ୍ରଧାରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ୱର୍ଣ୍ଣିମ ଭାରତ ନିର୍ମାଣର ମୁଖ୍ୟ କର୍ଣ୍ଣଧାର ଏହି ବିଷୟ ଉପରେ ଭିତ୍ତିପ୍ରବନ୍ଧ ପ୍ରଦାନ କରିଥିଲେ। ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଆଲୋଚନା ଚକ୍ରର ପ୍ରାରମ୍ଭରେ ବ୍ରହ୍ମାକୁମାରୀ ରଶ୍ମିତା ଓ ଜ୍ୟୋତ୍ସ୍ନା ମାତୃଶକ୍ତି ଆଧାରିତ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ବ୍ରହ୍ମାକୁମାର ଡକ୍ଟର ସତ୍ୟାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ପରିଷଦର ପ୍ରାକ୍ତନ ଉପାଧ୍ୟକ୍ଷା ସଖୀମଣି ବରାଳ ଓ ଜିଲ୍ଲା ରୋଟାରୀ ଆସୋସିଏସନର ସଭାପତି ଗୁଣ୍ଡିଚା ବରାଳଙ୍କ ଦ୍ୱାରା ରଚିତ ପୁସ୍ତକ ପ୍ରେରଣା ଓ ଅସ୍ତରାଗର ଜୀବନଙ୍କୁ ଅତିଥିଗଣ ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଇଞ୍ଜିନିୟର ପ୍ରଣବ କୁମାର ବରାଳ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରିଥିଲେ।
ସମସ୍ତେ ଓମ୍ ଧ୍ୱନି କରନ୍ତୁ। ଠିଆ ହେଇ ପଡ଼ନ୍ତୁ, ଟିକେ ଠିଆ ହେଇ ପଡ଼ନ୍ତୁ। ହାତ ଲମ୍ବାନ୍ତୁ, ହାତ ଲମ୍ବାନ୍ତୁ, ଓମ୍ ଧ୍ୱନି କରୁଥାନ୍ତୁ। ଉପସ୍ଥିତ ହେଲେଣି, ତେଣୁ ତାଙ୍କୁ ସମ୍ମାନର ସହିତ ଆମେ ସ୍ୱାଗତ କରୁଛୁ। ଫୁଲ ଆଉ ବ୍ୟାଗ୍ ସହିତ ଭଉଣୀମାନେ ମଧ୍ୟ ସ୍ୱାଗତ କରିବେ। ଦୀପ ପ୍ରଜ୍ୱଳନ ଦି ପଟରେ, ହଁ, ଦୁଇ ସାଇଡ୍ରେ। ପବିତ୍ର ଆତ୍ମାଏ, ମହାନ ଆତ୍ମାଏ, ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମାଏ, ଭଗବାନଙ୍କର, ଶିବ ଭଗବାନଙ୍କର ଅମୃତ ସନ୍ତାନ ମାନେ promise make a man perfect, ସମ୍ପୂର୍ଣ୍ଣ ସମ୍ପନ୍ନ ସ୍ଥିତିକୁ ପ୍ରାପ୍ତ କରେ। ଓମ୍ ଧ୍ୱନି କରନ୍ତୁ, ହାତ ଉଚ୍ଚାରଣ। ଶିବଧ୍ୱଜ ଉତ୍ତୋଳନ।
କପିଳ ମୁନି ହୋଇଥିଲେ, ଆଉ କପିଳ ମୁନି ସାଂଖ୍ୟ ଶାସ୍ତ୍ର ଲେଖିଥିଲେ, ଆମେ ଜାଣିଛୁ। ତେଣୁ ଆମେ ଯୋଉ ଆଜିର ଦୁନିଆରେ କହୁଛୁ ସିଙ୍ଗଲ।
ସଂସାର ଗୋଟେ ବଢ଼ିଆ ତିଆରି ହେଇପାରିବ। ତେଣୁ ମାତାମାନଙ୍କର ଯେଉଁ ସ୍ୱାଭାବିକ ସେବା, ସହନଶୀଳତା ଗୁଣ, ସେ ସଂସ୍କାରକୁ।